ସ୍ୱାମୀ ଯିଏ କୋଡ଼ା ସୁନୁ, ସେ ହିଁ ସମସ୍ତଙ୍କୁ ଏମିତି ମରଣାନ୍ତକ ଆକ୍ରମଣ କରିଛି।
କ'ଣ ପାଇଁ ଏ ଘଟଣା?
କିଛି ନାହିଁ, ମୋତେ ସବୁବେଳେ ବାଡ଼ିଆ ମରା କରିକି ଘରୁ କାଢ଼େ। ମୋର 3ଟା କେସ୍ 4 ବର୍ଷ ହେଲାଣି କେସ୍ ଦିଆହେଇଛି। କେସ୍ 3ଟା କେସ୍ କୋର୍ଟରେ ଚାଲୁଛି, କିନ୍ତୁ କେହି କିଛି ବୁଝୁନାହାନ୍ତି। ଆମର କେସ୍ରେ କୋର୍ଟରେ ବି ଫାଇନାଲ୍ ହେଇନି, କିଛି ନାହିଁ। ସବୁବେଳେ ଘର ଲୋକଙ୍କୁ ଡରେଇ ଧମକେଇକି ମୋ ଭାଇକି ଛୁରୀ ରଖିକି ଇଏ କରି କହିବ ତୁ ଘରକୁ ଆ। ମୁଁ ଆଜ୍ଞା ଯାଏ ହେରି। ଏବେ ରିସେଣ୍ଟଲି ଆର ବର୍ଷ ପୁଣି ମୋତେ ଏମିତିଆ ମରଣାନ୍ତକ ଆକ୍ରମଣ କରିକି ଏମିତି ରକ୍ତାକ୍ତ କରିକି ମୋତେ ନେଇକି ଯାଇଥିଲା। କେସ୍ ଆମର ଚାଲିଛି।
କେଉଁ କେସ୍ ଚାଲିଥିଲା ଆପଣଙ୍କର?
କେଉଁ କେସ୍? ସେ ପଣ୍ଡା ସାର୍ ହ୍ୟାଣ୍ଡେଲ୍ କରୁଥିଲେ, ଗୋଟେ ଲେଙ୍କା ସାର୍ ହ୍ୟାଣ୍ଡେଲ୍। ପଣ୍ଡା ସାର୍ ଆଇଛନ୍ତି।
ତମେ ଏବେ କୋଉଠି ରହୁଥିଲ? କୋଉଠି?
ମୁଁ ବାପ ଘରେ ରହୁଥିଲି।
ବାପଘର କୋଉଠି?
ବାପଘର ବିଜୁ ପଟ୍ଟନାୟକ ଛକ, ଏ ବିଜୁ ପଟ୍ଟନାୟକ ଛକ, ହଁ, ମାଳିସାହି ସଞ୍ଜୀବନୀ ପାଖରେ ଆଜ୍ଞା।
ଉପର ମାଳିସାହି। ଆଜି ଆକ୍ରମଣଟା କୋଉଠି ହେଲା?
ଆକ୍ରମଣଟା ମୋ ପୁଅ ରହୁଛି ସେଠି। ସକାଳେ ଆସି ତାଙ୍କୁ କହିକି ଯାଇଥିଲା ଘଣ୍ଟିକା କାଟିଦେବି ତମ ସମସ୍ତଙ୍କର। ତ ସେଥିପାଇଁ କି ଯେତେବେଳେ ମୋ ବଡ଼ ଭଉଣୀ ବଡ଼ ଭେଣୀ ରାଲିରୁ ଆସିଲେ, ସେ ଆମେ ଯାଇ ସେ କହିଲେ ଚାଲ ତାଙ୍କ ବାପା ବୋଉଙ୍କୁ ଆଗେ କହିବା, ଆକୁ ତ ଥାନା ଫାନାରେ ଆମେ ପାରିଲେନି, ତାଙ୍କ ବାପା ଭାଇ ବଡ଼ ଭାଇ ସମସ୍ତଙ୍କୁ ଚାଲ କହିବା। ଆମେ ତ ଯାଇକି ଜଷ୍ଟ ପହଞ୍ଚିଛୁ ଆଉ।
ସେଇଠି ସେ ମଠରେ?
ଆଜ୍ଞା।
ସେ ମଠରେ ସେମାନେ ରହୁଛନ୍ତି?
ନା, ମଠ ତ ପାଖରେ ଆମର ଘର।
ଘର।
ହଁ, ଘର। ତାକୁ ଜଷ୍ଟ ଯାଇକି ଆମେ ଯାଇକି ପହଞ୍ଚିଲୁ ତ ସିଏ ଆମକୁ ବଡ଼ ଛୁରୀଟେ ଧରିଥିଲା ଗୋଟେ, ଏମିତି ବନ୍ଦ ବାନ୍ଧ ହୁଏନି ଯେଉଁ ବଡ଼ ଛୁରୀଟା, ସେଇ ଛୁରୀଟା ସିଏ କେତେବେଳେ ତା ବେକରେ ପୁରେଇ ଦେଇଛି ଆମେ ଆଉ ଜାଣିନୁ।
କୋଉଥିରେ ଆକ୍ରମଣ କଲେ?
ସିଏ ଦୁମକା ଡେଇଁ ପଡ଼ିଲା ଉପରକୁ ଯେତେବେଳେ, ତାରି ସେ ଛୋଟ ପିଲାଟା ତା ବୋଉକୁ ଗାଳି ମନ୍ଦ କରିଥିଲା ବୋଲି ସିଏ ଟିକେ ଆଗରେ ରହିଯାଇଥିଲା। ଆଉ ତାପରେ ତ ଧୁମଧାମ ସମସ୍ତଙ୍କୁ ପୁରେଇ ଦେଇଗଲା। ଆମ ହାତରେ ତ କିଛି ଅସୁବିଧା, ଆମେ ତ ଯାଇଥିଲୁ ତାଙ୍କ ବାପା ମା ସାଙ୍ଗେ କଥାବାର୍ତ୍ତା, ଆମେ କ'ଣ ସେମିତିଆ ଘରର।